ଏଠି ପୋଟଳ ଚିପ୍ସ ପାଇଁ ବସେଇ ଦେଇଛି। ପୋଟଳ ଘରୁ ଆସିଥିଲା। ତ ଏଇଠି କଡ଼େଇ ବସେଇଛି, ମୁଁ ଡାଲମା ଛୁଙ୍କ କରିବି। ଏଠି ଡାଲମା ଠିକ୍ ଭାବରେ ସିଝି ଯାଇଛି, ଖାଲି ଛୁଙ୍କ ହେବ। ଡାଲମା ଛୁଙ୍କ ପାଇଁ ମୁଁ ଏଠି ନେଉଛି ଘିଅ। ଡାଲମାରେ କିଏ କେତେ ପ୍ରକାର ଛୁଙ୍କ କରନ୍ତି, କିଏ ପିଆଜ ରସୁଣ ଦେଇକିରି, କିଏ ସାଧାରେ, କିଏ ସୋରିଷ ତେଲ ଦେଇକିରି। କିନ୍ତୁ ମୋତେ ସ୍ପେସିଆଲି ମୁଁ ପ୍ରାୟ ଟାଇମ୍, ମାନେ ମ୍ୟାକ୍ସିମମ୍ 99% ମୁଁ ଘିଅ ଦେଇକି ଛୁଙ୍କ କରେ। ଆଇଁଷ ଫାଇଁଷ ହେଲେ ଘିଅରେ କରେନି, କିନ୍ତୁ ନର୍ମାଲି ମୋତେ ଘିଅ ପୁରା ପୁରା ସିମ୍ପଲ୍ ଛୁଙ୍କ। ପୁରା ସିମ୍ପଲ୍ ଛୁଙ୍କ। ଘିଅ ବୋଧେ ଅଳ୍ପ ଥିଲା, ମୁଁ ଦେଖେନି ଆଉ ଅଛି ନା ନାହିଁ, ଦେଖୁଛି ଆଉ କେଉଁଠି ଅଛି ଦେଖୁଛି। ଘିଅ ନାହିଁ। ଘିଅ ନାହିଁ, ଅଳ୍ପ ଥିଲା। ମୁଁ ରିଫାଇନ୍ ତେଲ ଆଉ ଟିକେ ପକାଇ ଦେଉଛି, ଜଷ୍ଟ ଟିକେ, ବାସ୍। ତ ଡାଲମା ଛୁଙ୍କରେ ଜଷ୍ଟ ଘିଅ ଟିକେ ପଡ଼ିଯିବ। ତାପରେ ସେଥିରେ ଟିକେ ଜଷ୍ଟ ଶୁଖିଲା ଲଙ୍କା ଆଉ ଫୁଟଣ ହଉ, ନହେଲେ ଖାଲି ଜିରା, ସେମିତି ଛୁଙ୍କ ମୋତେ ବହୁତ ପସନ୍ଦ ଆଉ ବହୁତ ବଢ଼ିଆ ଲାଗେ। ଆଉ ପିଆଜ ଫିଆଜ ଛୁଙ୍କ ମୋତେ ଏତେ ପସନ୍ଦ ନୁହଁ। ହଁ, ଏମିତି କେବେ କେବେ, ମାନେ ବହୁତ ରେୟାର କ୍ୱଚିତ ମୁଁ କରେ। କିନ୍ତୁ ଘିଅରେ ହିଁ ମୁଁ ଛୁଙ୍କ କରେ ପ୍ରାୟ ସାଧା ଆଇଟମ୍ ହେଲେ। ସାଧା ମାନେ ପିଆଜ ରସୁଣ ହଉ କି ବିନା ପିଆଜ ରସୁଣ ରୋଷେଇ ହଉ, ପ୍ରାୟ ଟାଇମ୍ ଘିଅରେ ଛୁଙ୍କ କରିଦିଏ। ଘିଅ ତ ମୁଁ ଘରେ ତିଆରି କରେ, ଘିଅ ସରିଯାଇଛି। ତାପରେ ଆଉ ଯଦି ଆଇଁଷ ଫାଇଁଷ ହେଲା, ତାହେଲେ ମୁଁ ରିଫାଇନ୍ ତେଲରେ ଛୁଙ୍କ କରିଦିଏ। କିଛି ନାହିଁ, ଖାଲି ଶୁଖିଲା ଲଙ୍କା ଜଷ୍ଟ, ଆଉ ସେଥିରେ ଖାଲି ଜିରା ନହେଲେ ଫୁଟଣ ଛୁଙ୍କ କରିକିରି ଚିନି ଟିକେ ଆଉ ହେଙ୍ଗୁ ଦିଏ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ। ତେଲଟା ଗରମ ହେଇଗଲାଣି।
ଆରେ, ଏଟା ପୋଡ଼ ସାଇଡ୍ ଗୁଡ଼ାକ।
ଖାଆନ୍ତୁ।
ମୁଁ ଖାଏନି।
ଆଗ ପୋଟଳ ଗୁଡ଼ାକ କାଢ଼ିଦିଏ। ହେଇଗଲାଣି, ଏଇଟା କାଢ଼ି ଦେଉଛି, ତାପରେ ଛୁଙ୍କ କରିବି। ପୋଟଳ ଗୁଡ଼ାକ ପାଚି ଯାଇଥିଲା, ତାକୁ ଭାଜିଲେ ଭଲ ଲାଗିବନି। ତାପରେ ଆନିକୁ ଟିକେ ପୋଟଳ ଚିପ୍ସ ଭଲ ଲାଗେ ତ ସେଥିପାଇଁ ଛାଣିଦେଲି। ଆଉ ଦେଖନ୍ତୁ, ସେଥିରେ କଲର୍ ମିଶିନି, ଜଷ୍ଟ ଚିଲି ପାଉଡ଼ର ମିଶିଛି, କର୍ଣ୍ଣଫ୍ଲୋର୍ ଅଳ୍ପ ଥିଲା, କର୍ଣ୍ଣଫ୍ଲୋର୍ ଟିକେ ମଇଦା ମିଶାଇଦେଲି, ହଳଦୀ, ଲୁଣ। ଆଉ
ଭିଡ଼ିଓଟା ସେମିତି ଟେଷ୍ଟି ଟାଇପ୍ର ଦେଖାଯାଉନି କି କହୁଛ ଏଟା କଲର୍ ମିଶି ହେଇନି?
ଭଲ, ଇଏ ନର୍ମାଲି ଭଲ ଦେଖାଯାଉନି।
ହଁ।
ଚାଖିଲୁନୁ ଚିପ୍ସ?
କ'ଣ?
ଚିପ୍ସ ଖାଇଲୁନୁ? କ୍ରିସ୍ପି ଅଛି।
କ୍ରିସ୍ପି ଅଛି।
ଫାଷ୍ଟ ଟିକେ ଚିନି ପକାଉଛି, ଜଷ୍ଟ ଟିକେ। ତାପରେ ଶୁଖିଲା ଲଙ୍କା ଦୁଇଟା ପକାଉଛି। ତାପରେ ଫୁଟଣ ପକେଇଲି, ହେଙ୍ଗୁ ଟିକେ ପକେଇଲି, ଲଙ୍କା ଗୁଣ୍ଡ ଟିକେ ପକେଇଲି।
ଡାଲମାଟା ଫୁଟିଗଲା। ଏଥିରେ ଖାଲି ଯଦି ଆପଣ ଚାହିଁବେ କରି ପାଉଡ଼ର ଟିକେ ପକାଇବେ। ଭେଜ୍ର କରି ପାଉଡ଼ର ଟିକେ ପକାଇଲେ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ପକେଇକି ଫୁଟେଇବେ, ପୁରା ମନ୍ଦିର ଡାଲମା ପରିକା ଲାଗିବ। ତ ଏଇଟା ମୋର ଏକ୍ସପେରିମେଣ୍ଟ, ମୁଁ ଆପଣମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ଏଇଟା ମୋର ଏକ୍ସପେରିମେଣ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିଲେ କରିବେ, ନ ଭଲ ନ ଲାଗିଲେ କରିବେନି। ତ କ'ଣ ହେଲା, ଡାଲମାଟା ଫୁଟିଗଲା। କରି ପାଉଡ଼ର ଆମ ଘରେ ଯେହେତୁ ସରିଯାଇଛି, ଛୁଟିରେ ପଳେଇଥିଲୁ, ଆଜି ଆସିଲୁ ନା, କିଣା ହେବ ଆଉ। ସରିଯାଇଛି କି କେଉଁଠି ପଶିକି ଅଛି ତାକୁ ଦେଖିଲେ ଜଣାପଡ଼ିବ। ବାସ୍, ତାପରେ ଖାଲି ଟିକେ ପରେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦିଆଯିବ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ହେଲେ ଡାଲମାଟା ମାନେ ଯେମିତି ବି ପାଣିଆ କର, ଯାହା ବି କର, ଡାଲି କମ୍ ହଉ, ପରିବା ଯେତିକି ବି ହଉ, କିଛି କିଛି ମାନେ ନାହିଁ, କିନ୍ତୁ ଜିରା ଲଙ୍କା ଗୁଣ୍ଡଟା ଠିକ୍ ପରିମାଣରେ ଦେଲେ ଆଉ ଫ୍ରେଶ୍ ଦେଲେ ସେଇଟା ହିଁ ବେଶୀ ବଢ଼ିଆ ଟେଷ୍ଟି ଲାଗିବ। ମୋ ହିସାବରେ ତ ଏଇଆ ଡାଲମା ମାନେ ଏଇଆ। ମୋତେ ଫରକ ପଡ଼େନି ଯେ ପିଆଜ ରସୁଣ ଛୁଙ୍କ ହେବ କି ମାନେ ସୋରିଷ ତେଲରେ ଛୁଙ୍କ କଲେ ଟେଷ୍ଟି ହେବ। ମୋ ହିସାବରେ ମାନେ ସାଧାର କିଛି ଛୁଙ୍କ ହଉ, ଯେମିତି ଛୁଙ୍କ ହଉ, ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡଟା ଇମ୍ପୋର୍ଟାଣ୍ଟ। ହଉ, ସବୁବେଳେ ମୁଁ ମୋ ଘରୁ ଆସିଲା ବେଳେ, ଶାଶୁଘରୁ ଆସିଲା ବେଳେ ମୋ ଶାଶୁଙ୍କୁ ସବୁବେଳେ ପାଟି କରେ ଯେ ମାମା କାନ୍ଦିବେନି। ସେ ସବୁବେଳେ କାନ୍ଦନ୍ତି ନା, ଆଉ କାନ୍ଦିବେନି, ଆପଣ କାନ୍ଦିଲାରୁ ଆନି ବହୁତ ଇମୋସନାଲ୍ ହେଇପଡ଼ୁଛି, ତାକୁ ବି କାନ୍ଦ ଲାଗୁଛି। ତ ସବୁବେଳେ ମୁଁ ତାଙ୍କୁ ଏଇଟା ପାଟି କରେ, ଆଉ ସିଏ ବି ସେ ତାପରେ ଠାରୁ ମାନେ କସସ୍ ହେଇକି ପୁରା ଷ୍ଟ୍ରଙ୍ଗ ହେଇକିରି କେବେ ନ କାନ୍ଦିବା ପାଇଁ ଟ୍ରାଏ କରନ୍ତି, ଛାତିରେ ପଥର ରଖିକି ବିଦାୟ କରନ୍ତି। କିନ୍ତୁ ଏଇଥର ମୁଁ ଟିକେ କାନ୍ଦି ପକେଇଲି ଆଉ ପକେଇଲି ଆଉ ଦୁଃଖ ଲାଗିଲା ବହୁତ। ଦୁଇ ଭଉଣୀ ଯାକ ଏତେ ବଣ୍ଡିଙ୍ଗ, ଏତେ ପୁରା ଖେଳୁଥିଲେ, ଏତେ କେମିଷ୍ଟ୍ରି ଦେଖିକି ମାନେ ଅଲଗା ହେବାଟା ଦେଖିକି ଭାରି ମାନେ ଦୁଃଖ ଲାଗୁଥିଲା। ତ ହଉ, ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓର ନେକ୍ସଟ ଗୋଟେ ଟପିକ୍ ସହିତ। ଦୁଇଟା ପିଠା ତିନିଟାର ଅଛି ଭିଡ଼ିଓ, ମୁଁ ତାକୁ ଏଡ଼ିଟ୍ କରିନି କି ସେୟାର କରିପାରିନି ଆପଣମାନଙ୍କ ସହିତ, ତ ଏଡ଼ିଟ୍ କରିକି ସେୟାର କରିବି। ତ ରହୁଛି, ବାଏ ବାଏ, ନମସ୍କାର।